ଦେଖ, ଡିଜାଇନଟା ଦେଖ, କେତେ ମସ୍ତ ହେଇଛି। ଟ୍ରାଏଲ୍ କରିଦେଲି, ଦୁଇଟା ଯାକ ନେଇକି ଯାଉଛି।
ଠିକ୍ ଅଛି।
ତମେ ପେଡ୍ କରିବ। ତ ହାଇ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା। ଫାର୍ଷ୍ଟ ତ ଆପଣ ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହାପି ଅକ୍ଷୟ ତୃତୀୟା ସମସ୍ତଙ୍କୁ। ଆଉ ମୁଁ ଘରୁ ବାହାରିଲି ଯେ ସ୍ୱାମୀ କହିଲେ, ଯେହେତୁ ଆଜି ଅକ୍ଷୟ ତୃତୀୟା ତ ଚାଲ ହଳଦୀ ଦେଇକି ଛାଞ୍ଚୁଣି କିଣି ଆଣିବା। କିନ୍ତୁ ମୁଁ ତାଙ୍କୁ ଟାଣି ଟାଣି ଆଣିଲି।
ଭଲ ଭଲ କାମ କରୁଛ ଆଁ?
ଜୁଏଲାରୀ ସପ୍କୁ ଟାଣି ଟାଣି ଆଣିଲି। ଆଉ ଯେହେତୁ ଅକ୍ଷୟ ତୃତୀୟା ତ ସ୍ତ୍ରୀମାନଙ୍କ ପାଇଁ ବହୁତ ଖୁସିର ଦିନ, କିନ୍ତୁ ସ୍ୱାମୀମାନଙ୍କର ଟେନସନ୍ର ଦିନ, କାହିଁକି ମାନେ ପକେଟ୍ ଖାଲି ହେଇଯିବ ସୁନା ବାନା କିଣିକି। ତ ମୁଁ ତ ଏବେ ଜୁଏଲାରୀ ସପ୍କୁ ପଳେଇ ଆସିଛି ଅଲରେଡ଼ି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ସୁନା ଗହଣା ନେଇକି ଯାଉଛି ଘରକୁ। ଚାଲନ୍ତୁ, ଆସ।
ଚାଲ। ଥରେ ପଳେଇ ଆସିଣି ମ୍ୟାଡ଼ାମ୍ ସୁନା ଦୋକାନକୁ। ଦେଖନ୍ତୁ, କାନର ଦେଖନ୍ତୁ।
ଏବେ ଯୋଉ ନୂଆରେ ଚାଲିଛି, ଗୋଟେ ଖାଲି ଟପ୍ସ ଥିବ, ତଳକୁ ଇଏ ଚେନ୍ ଲମ୍ବିକି ଥିବ, ସେଇଟା ନାଇଁ କି? ଗୋଟେ ଖାଲି ଟପ୍ସ ଥିବ, ତଳେ ଚେନ୍ ପୁରା।
Single chain.
ନୂଆରେ ଚାଲିଛି ସେଇଟା।
ଦି ତିନିଟା କେର ଥାଇକି ଦିଟା ତିନିଟା କେର ଥାଇକି ଥିଲା।
ନାଇଁ ବୋଲେ ଏ ଟାଇପ୍ ଆସିବ ତିନିଟା।
ତିନିଟା ଅଛି ଏଇଟା।
ହଁ, ସେଇଟା ଭଲ।
ଏଇଟା ତିନିଟା ଅଛି, ସେଇଟା ତିନିଟା ଅଛି।
ଏଇଟା ତିନିଟା ତିନିଟା ରହିବ।
ଭଲ ଲାଗିବ ବୋଧେ ଏଇଟା।
ଏଇଟା କିନ୍ତୁ ବାହାରିବନି। ଘରେ ପାଠ ପଢୁଛି ତ।
ଦୁଷ୍ଟ, ଦି ଜଣ ଯାକ ଦୁଷ୍ଟ।
ଏ କାନ ଟିକେ ଲମ୍ବା ଅଛି ନା?
ଏଇଟା ବି ବଢ଼ିଆ ଅଛି ବେ, ସେଇଟା ବି ବଢ଼ିଆ ଅଛି।
ଲମ୍ବାଟା ପିନ୍ଧିଛି ନାକି?
ହଁ।
ଯୋଉଟା ଦେଖିଲା ଟିକେ ଏକ ଭଳିଆ ସିମିଲାର।
ହଁ, ଏଇଟା ଦେଖୁନ।
ହଁ, ଏମିତି ମୁଁ କହୁଥିଲି ଯେ ତାଙ୍କର ସିଙ୍ଗଲ ଚେନ୍ ଲାଗିଥିବ।
ଡବଲ ଚେନ୍ ଅଛି ଆଉ ତିନିଟା ବି, ଏଇଟା ବି ତିନିଟା ଏକା।
ଟ୍ରିପଲ।
ତାହେଲେ ଏମିତିଟା ଗୋଟେ ପିନ୍ଧୁନ, ବଢ଼ିଆ ଲାଗିବ। ଦେଖୁନ, କିଛି ବଡ଼ ବଡ଼ ଯାକ ଝୁମ୍ପି ଭଳିଆ ରହୁଛି। ଆମ ବୋଉର ଭଳିଆଟା ପିନ୍ଧିବୁ। କାନ ନା ହାରଟା ବା ସାଥୀ? ଏ ସାଥୀ, ହାର ନା କାନଟା ଏଇଟା?
କାନଟା।
କେଡ଼େଟା ଦେଖ ଏଇଟା।
ଲଗ ଦେଖ, ଲଗେଇ ଦେଖ କେମିତି ଦିଟା ଯାକ।
13 ଗ୍ରାମ। ଇଏ ବାପରେ, ବଢ଼ିଆ ଦେଖାଯାଉଛି।
କେଡ଼େଟା ଯେ ଏଇଟା କେତେ? 13 ଗ୍ରାମ ନା କେତେ ଅଛି ପୁରା?
ପଡ଼ିବ ନା କଣ?
13 ଗ୍ରାମ ଅଛି ଯା। ହାର ପିନ୍ଧିଲା ଭଳିଆ କାନରେ।
ବଢ଼ିଆ ଦିଶୁନି?
ହୁଁ, ଭଲ ଦଉଛି, ହାର ପିନ୍ଧିଲା ଭଳିଆ ଲାଗୁଛି।
ଏଇଟା ଖାଲି ପିନ୍ଧି ଛୋଟ ହାର ପିନ୍ଧିଲେ ହବନି, ହାର ବି ଏତିକି ଲମ୍ବା ହବାର ଅଛି।
ହାର ବି ଲମ୍ବା।
ବଢ଼ିଆ ଦିଶୁଛି ନା?
ବଢ଼ିଆ ଦଉଛି, ହାର ଭଳିଆ ଲାଗୁଛି।
ହାର ଭଳିଆ ଲାଗିଲେ କ'ଣ ହବ? ଦେଖ, ଡିଜାଇନଟା ଦେଖ, କେତେ ମସ୍ତ ହେଇଛି।
କାନରେ ହାର ପିନ୍ଧିଲା ଭଳିଆ ମୋତେ ଲାଗୁଛି।
ହାରରୁ ଗୋଟେ ପାର୍ଟ କାଢ଼ି କାନରେ ଲଗେଇଦେଲେ ହବ।
ଲମ୍ବା ଅଛି ଚେନ୍।
ଲାଷ୍ଟିଂ କରିବ ତ ବାକି।
ଏଇଟା କେମିତି? ଏଇଟା ସୁନା ଭଳିଆ ଲାଗୁଛି ନାଇଁ କି? କେତେଟା କି ଦେଖୁଛ, କିଣା ଭଳିଆ ଲାଗୁଛି।
ଡିଜାଇନ ସେମିତି କରିଦେଉଛନ୍ତି ଆଉ।
ଏ ମ୍ୟାଡ଼ାମ୍ କୋଉଟା ଚଏସ୍ କରୁଛ ତ ଆମେ ଜାଣିନୁ, ନେବ କୋଉଟା। ସବୁ ଗୁଡ଼ିକୁ ପିନ୍ଧିକି ଚେକ୍ କରିଦେବେ, ତାପରେ ଦେଖିବା କୋଉଟା ନେବ।
ଯୋଉଟା ମୁହଁକୁ ଭଲ ଦିଶୁଛି ସେଇଟା ନେବି ନା ଆଉ।
ଆମେ ପଳେଇ ଆସୁଛୁ ସୁନା ଦୋକାନକୁ ଅକ୍ଷୟ ତୃତୀୟା ପାଇଁ। ଆଉ ମ୍ୟାଡ଼ାମ୍ ଧରିକି ଯିବେ କ'ଣ ମୁଁ ତ ଜାଣିନି। ଝିକି ଝିକି ଧରିକି ଆଇଛି କିନ୍ତୁ ଆଜି। ଦେଖିବା କ'ଣ ନେଉଛି ଏବେ ଦେଖିବା।
ଆରେ, ଆଜି ଗୋଟେ ଦିନ ନ କିଣିଲେ ହବ? ବାକି ଦିନ କିଣ ନ
ମୁଁ କହିଲି ଝାଡ଼ୁ ଫାଡ଼ୁ କିଣିକି ନେଇଯିବା ଝିକିକି, ନହେଲେ ସୁନା ଦୋକାନ ଦେଖିବା।
ମାନେ ଝାଡ଼ୁ ଦେଖ, କିଣିବାକୁ କେତେ ଭଲ।
ଝାଡ଼ୁ ତ ମାରିବ ବୋଲି ମୁଁ କିଣି। ମ୍ୟାଡ଼ାମ୍ ଚେକ୍ କରୁଛନ୍ତି କୋଉଟା ଭଲ ଲାଗିଲା ନେବେ ଦେଖିବା।
ନୂଆ କାନର ଚେକ୍ କରୁଛି, ବାଟ ଛୋଟ ହେଇଗଲା ନା କ'ଣ? ବାକି ପେନ୍ ହେଲା ତ, କାନ ରଙ୍ଗ ହେଇଗଲା ସାଙ୍ଗେ ସାଙ୍ଗେ। ଟାଇଟ୍ ଅଛି ନା ପୁରା?
ନିଜର କାନ ନିଜେ ଦେଖ, ଭଲ ଅଛି ନା?
ଚେଞ୍ଜ କଲେ ବି
ଭଲ ଲାଗୁଛି।
ତଥାପି ଯାହିରେ ପିନ୍ଧିଲେ ଭଲ ଲାଗିବ।
ଠିକ୍ ଅଛି ନା?
ଏଇଟା ଗୋଟେ ଅଲଗା ଟାଇପ୍।
ଏଇଟା ସାଇଡ୍ କର।
ଏ କ'ଣ ଏ ହାର ଭଳିଆ ରହୁଛି ଏଇଟା?
इसको देखो।
ଇଏ ବୁଆରେ।
ये तो ड्रीम है।
ଡ୍ରିମ୍ है।
ଡ୍ରିମ୍ ଏଇଟା ଆମର।
ଏଇଟା କେତେ? 23 ଗ୍ରାମ।
ନର୍ମାଲ।
ମସ୍ତ ହେଇଛି ମାନେ ନାଇଁ କି?
ନର୍ମାଲ ଏମିତି ପଡ଼ିବ, ବାକି ହାଲୁକା ଅଛି।
ହଁ କି? ହାତୀ ବଢ଼ିଆ ଆସିବ। ମୋ ପାଇଁ କିଣିଦିଅ ଏଇଟା, ମୋ ପାଇଁ କିଣିଦିଅ।
କାଟିଦେବେ ନାଇଁ କି?
ହଁ।
ଏଇଟା ଯଦି କ'ଣ ପିନ୍ଧିଯିବ, ବେକ କାଟିକି ଧରିକି ପଳେଇବ।
ବୁବାରେ ହଁ।
सबसे बड़ा।
27 ଗ୍ରାମ ସେଟା।
ଦେଖା ଦେଖା, ନାଇଁ ନାଇଁ, ଏଇଟା ଛିଡ଼ିବନି।
ଆଉ ନୂଆ ସବୁ, ନୂଆ ସବୁ ନା ଏଇଟା?
ଏଇଟା ବଢ଼ିଆ ହେଇଛି ଦିଟା, ମାନେ ମୟୂର ଭଳିଆ ଲାଗୁଛି ନାଇଁ?
ହୁଁ।
ସେମିତି ଲାଇଟିଂ ଦେଖାଯାଉଛି ଘରୁ ଘରେ ତ ଲାଇଟିଂ ହଉନି କାହିଁକି?
ଏଇ ଲାଇଟ୍ ଲାଗିଛି।
ବକ୍ସ
ଲକ୍ଷ୍ମୀ ଅଛନ୍ତି।
ହଁ, ବଢ଼ିଆ ଅଛି। ଇଏ ସବୁ ନୂଆ।
କାନର ଉପରେ କାନର
17 ଗ୍ରାମ।
17, 17।
37 ଗ୍ରାମ।
ଦୁଇଟା ମିଶିକି ଦୁଇଟା ଯାଇ ନେବାକୁ ପଡ଼ିବ ଗୋଟେ ଥରେ ନା କିନ୍ତୁ?
ନାଇଁ, ତମ ଇଚ୍ଛା। ଏଥିରେ ସିନା ଭଲ ତମେ କହୁଛ, ଇଚ୍ଛା ନଥିବ ବୋଲି କେମିତି ନେବେ? ମସ୍ତ ହେଇଛି। ସେମିତି ୟାର ହାର ଗୋଟେ କିଣି ଦେଇଛ। ଏମିତି ଟାଇପ୍ର, ଏମିତିର ଗୋଟେ କିଣିଦିଅ ହେଲା, ଏମିତିରକୁ ଏମିତିର ହେଲା ନା?
ତମେ ଯୋଉଟା କହିଲ, ଯୋଉଟା କହିଲ ହଁ ଆଗ ବୋଲିବି ନା ମୁଁ? ଯୋଉଟା କହିଲ ହଁ ଆଗ ବୋଲିବି।
ଲକ୍ଷ୍ମୀ ଅଛନ୍ତି ଏଥିରେ, ଏଇଥିରେ ଆଉ ତମ ପାଖରେ ମୁଁ ଅଛି। ଏଇଥିରେ ଲକ୍ଷ୍ମୀ ଅଛନ୍ତି, ତମ ପାଖରେ ମୁଁ ଅଛି।
ଛୋଟ ଆଇଟମ୍ ଦେଖିବେ।
ଆରେ।
ହଁ।
ନେଇକି କିଣିଦବ ବୋଲି ଇଏ କଲି, ଟ୍ରାଏ କରିଦେଲି।
ଠିକ୍ ଅଛି।
କିଣିଦବ ହେଲା।
ମୋର ମନ ପାଇଁ ସେ ଯୋଉ ସୁନା ଚେନ୍ଟା ମୋତେ କହିଛି, ମୁଁ ମୋ ଡ୍ରିମ୍ ସେଟା।
ଆଇଟମ୍ ଦେଖିଲେ ସେ 3-4 ଗ୍ରାମ, 5 ଗ୍ରାମ।
ମାନିକି ମାନେ ସେ ଦେଖିକି ଫଟୋ ଉଠେଇ ରଖିଦେଲି ସେଇଟା।
7-8।
ରଖିଦେଇଥାଅ, ଲାଇଫ୍ ଟାଇମ୍ ସେଭ୍ କରିଦେଇଥାଅ, ବାକି ଯେବେ ପଇସା ହବ ଆସିବ।
ବୋଲେ ଦୁଇଟା ଏମିତି ପିନ୍ଧିବ କି? ବେକ କାଟିକି ନେଇଯିବ, ବେକ କାଟିକି ନେଇଯିବ ଜାଗର ତ। ଇଏ ବୁଆରେ।
କି ଦଉଛି ରେ?
କି ଦୁସୁରେ ମୋର ମାଇକିନା, ମୋ ମାଇକିନା କି ଦୁସା ଦୁସୁଛି ରେ।
ବଢ଼ିଆ ଦିଶୁଛି ନା?
ବଢ଼ିଆ ଲାଗୁଛି।
ଏଇ କାନର ଏଇ ହାରକୁ ସେ ଯୋଉ
ସେ ବଡ଼ କାନର, ହଁ।
ଟ୍ରାଏଲ୍ କରିଦେଲି, ଦିଟା ଯାକ ନେଇକି ଯାଉଛି।
ଠିକ୍ ଅଛି।
ତମେ ପେଡ୍ କର।
ନା ନା, ତମର ଫୋନ୍ ପେ କରିବ ନା ମୁଁ କରିବି? ବଡ଼ ଚାଲାକି ଆଉ।
ତମେ କରିବ। ସମୟ ହେଲା କ'ଣ ପେମେଣ୍ଟର ପାଳି। ମୁଣ୍ଡ କାନା ମୁଣ୍ଡ କାନା ହଉଛି, ପେମେଣ୍ଟ କରୁଛନ୍ତି ଏବେ।
ପେମେଣ୍ଟ ମୋର ଆଗରେ କରିନି, ତମର। ତମ ଆଗରେ କରିବି।
ଅକ୍ଷୟ ତୃତୀୟା ଆସିଲେ ସ୍ତ୍ରୀ ମାନଙ୍କର ଖୁସି, ବାକି ସ୍ୱାମୀ ମାନଙ୍କର ଟେନସନ୍ ହେଲା। ସ୍ତ୍ରୀଟା ଝିକି ଝିକି ନେଇକି ଲଣ୍ଡା।
ଝାଡ଼ୁ କିଣିବି ବୋଲି କହୁଥିଲି, ତମେ ଧରିକି ମୋତେ ଯିବ।
ଝାଡ଼ୁ କିଣିବା ବି ତମ ପାଇଁ ଠିକ୍ ନୁହଁ, ବୁଝିଲ? ସୁନା କିଣିଲେ ଗୋଟେ ପ୍ରକାର ଖୁସି ହେବି। ତ ବର୍ତ୍ତମାନ ଆମର ସବୁ କିଣା ସରିଲା, ଆଉ ସାରେ ପଇସା ଦେଲେ ବୋଲି ସାରେ ହିଁ ଧରିବେ। ଜୟ ମା ମହାଲକ୍ଷ୍ମୀ। ଅକ୍ଷୟ ତୃତୀୟାରେ ତମକୁ ବି ଲାଭ ହଉ, ଆମେ ତ ଧରିକି ଯାଉଛୁ। ଆଉ ଚାଲ ଯିବା। ଜଡା ମନ ଦୁଃଖ କିଏ?
ମନ ତ ଝାଡ଼ୁ କିଣିବା ଲୋକ ଏଇଠି ମୋତେ ଏଇଠି ପୁରେଇ ଦେଲ ଆଉ।
ତମେ କହିଲ ଚାଲ ଝାଡ଼ୁ କି ହଳଦୀ କିଣିକି ଆଣିବା, ମୁଁ ସୁନା ହଳଦୀ କିଣିଦେଲି ହେ।
ଚାଲ, ଝାଡ଼ୁ ମୋତେ କିଣିକି ନେବା ଚାଲ।
ହଁ, ଝାଡ଼ୁ କି ହଳଦୀ କିଣିଦେବା ହେଲା। ଚାଲ, ଏଇଠି ତ ମିଳିଯିବ, ସାଇଡ୍ ଦୋକାନରେ ମିଳିବ ହେ।
ଶେଷରେ ଆମେ ଝାଡ଼ୁ ମଧ୍ୟ ଧରିକି ନେବା ପାଇଁ ଆସିଲୁ। ଦେଖନ୍ତୁ, ଝାଡ଼ୁ ଭାଇ ଦେବେ, ଦେଖ ଏବେ ଗୋଟେ।
ଇଏ ତ ଲକ୍ଷ୍ମୀ, କିନ୍ତୁ ଆ ସହିତ ସେଇଟା ବି ମୁଖ୍ୟ ଲକ୍ଷ୍ମୀ ଘରର।
ଗୋଟେ କାଟ ଦେବ, ଭଲଟା ଗୋଟେ କାଟ। ହଁ, ତମେ କାଟ, ଭଲଟା ନେବ ନା ଆଉ। ତମର ଭଳିଆ ରହିଛି।
ସାପିଆ ହେଇକି ରହିଛି ଇଏ।
ଚଏସ୍ କରୁଛନ୍ତି ଝାଡ଼ୁ।
ମୋର ଭଳିଆ ହେଇକି ରହିଛି।
କେଟେ କେଟେ ଜାଗା ଏ ବାବୁ, ଏଟା ଏଟା ଝାଡ଼ୁ କିରେ?
ସାନଟା ଟିକେ ଷ୍ଟ୍ରଙ୍ଗ ଥିଲା ଭଳିଆ। ଆମେ କହୁଛେ ଘରେ ଗୋଟେ ପାଖରେ ଦିଟା ଝାଡ଼ୁ ରଖିଦେଲେ ମାଡ଼ଗୋଳ ହବ, ଆଗ ସବୁବେଳେ ମାଡ଼ଗୋଳ ହବ।
ତାଙ୍କ ରେ ମାଡ଼ଗୋଳ ହଉଛ ନାଇଁ କି? ନାଇଁ ବୋଲଛି ସେ ତ, ମୁଁ କେମିତି କହୁଛ?
ଆରେ ଘରେ ଦେଖ, ଗୋଟେ ପାଖରେ ଦିଟା ଝାଡ଼ୁ ରଖିଦେଲେ
ହଁ, ଘରେ ଘରେ ଗଣ୍ଡଗୋଳ ହବ ବୋଲି ମୁଁ ହେଲେ ଜାଣିଛି।
କହୁଛନ୍ତି। ଏଠି ବାନ୍ଧିକି ରଖିଦେଇଛନ୍ତି ଆଗେ ସବୁ, ଜାଣି ହଉନି ଆଉ।
ସାନଟା ଅଛି ବାବୁ, ସାନଟା ଟିକେ ଦେଖିଲେ ସୁନ୍ଦର ଦୁଶୁଛି, ଆକୁ ନେଇଯିବା।
ଆକୁ ଶୁଖିବାକୁ ପଡ଼ିବ।
ଘରକୁ ନେଲା ପରେ କରାହବ ନା ସେଟା।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ, ଆଉ ଆମର ଦୁଇଟା କୁଇନ୍ ଅଛନ୍ତି ଘରେ। ଯେହେତୁ।
ତ ସେମାନେ ପାଠ ପଢ଼ୁଥିଲେ, ତ ସେଇଥିଲାଗି ଆମେ ନେଲୁନି। ଦେଖ, ସାଙ୍ଗେ ସାଙ୍ଗେ ଆମକୁ ଦେଖିକି ଜାଗା ମାନେ ଚେଞ୍ଜ କରୁଛନ୍ତି। ମାନେ କ'ଣ ଏମିତି ଅନଉଛୁ? ଆରେ।
କଣ ଆଣିଛ ମମି? ନୂଆ ନୂଆ ଝାଡୁ ସବୁ ଯାକ କଣ ନୂଆ ନୂଆ ଜିନିଷ?
ଆଜି ଅକ୍ଷୟ ତୃତୀୟା ପୁରା। ଝାଡ଼ୁ ନ ଆଣିଲେ କେମିତି ହବ? ହଳଦୀ ନ ଆଣିଲେ କେମିତି ହବ?
ଆରେ ମା, ତୋର ମା ତୋର ମା ନେଲା ଝାଡ଼ୁ କିଣିବା ପାଇଁ, ମୋତେ 5 ଲକ୍ଷ ଟଙ୍କାର ଚୂନ ଲଗେଇ ଯାଇଛି।
ସୁନା ନ ଆଣିଲେ କେମିତି ହବ?
5 ଲକ୍ଷ ଡାଡି!
ନାଇଁଲୋ ମା, ସେଇଟା ମୋର ପାଇଁ ବୋଲିକି ନା, ଇନ୍ ଫ୍ୟୁଚର ତମମାନଙ୍କୁ ବି କାମ ଦବ, ବୁଝିଲୁ? ଏବେ ଶୁଣେ, ତୋର ଡାଡି ଗୋଟେ କାରଟା ଆଣିକି ରଖିଲେ ଏଇଠି। ହଁ, କାରଟା ଆଣିକି ରଖିଲେ, ତାର ରେଟ୍ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ଷେ ପରେ ସେଇଟା କିଛି କାମରେ ଆସିବ?
କାହିଁକି ଆସିବନି?
କାମରେ ଆସିବ। ସୁନା ଟିକେ କରିଥିବ ବୋଲେ ବହୁତ କାମରେ ଆସିବ, ବୁଝିଲ?
ହଁ ଯେ ମମି, ଡାଡି ମାନ୍ଦା କରିଦେଲ ପୁରା ନାଇଁ?
ମାନ୍ଦା ନା ମାନ୍ଦା, ଫୁଲ ମାନ୍ଦା। ଆଜି ପୁରା କଙ୍ଗାଳ କରିଦେଲି ଆଜି।
ଆସ ଆସ, ଜଲ୍ଦି ଆସ। Welcome welcome କରୁଛି।
ଛାଞ୍ଚୁଣିରେ ପିଟିକିରେ ପୁଅ।
ଆଜି ପାଠ ଫାଠ ପଢୁଥିଲ ନା ଗେଲ ଗମତ ହଉଥିଲ ରେ?
ପାଠ ପଢୁଥିଲୁ ହେ।
ହଁ।
ପାଠ ପଢୁଥିଲୁ।
ହଁ ମା, କି ଦୁଷ୍ଟ ହେଇନାହାନ୍ତି ନା ଝିଅ ଡିପ୍ସି?
ବାକି ରହ, ମୁଁ ଯାଉଛି।
ନା, କିଏ ଦୁଷ୍ଟ ହେଇନି।
ନା ଦିଦି, ତୁ ତତେ ମୁଁ ପଚାରିଲି କି ଡିପ୍ସି ମା, ଦିଦି ଦୁଷ୍ଟ ହେଇଛି କି?
ନା।
ତୁ ସେ ଦୁଷ୍ଟ ହେଇଛି କି?
ନା।
ସୁନା ପିଲା ହେଇଗଲ ହେଲେ।
ଇସ୍, ଚୂଡ଼ା ଗୁଡ଼ ସାକି। ଆଉ ବସିକି ଏଠି ଆମେ ଦୁଇ ଭଉଣୀ ପାଠ ପଢୁଥିଲେ, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇକି ପଳେଇଥିଲୁ।
ମମି, ମତେ ଚକ ପାଇକି ଦିଅ।
ଚକ ପାଇକ୍। ରହ ଟିକେ, ରହ ଟିକେ ରହ, ମୁଁ ଗୋଟେ ଗୋଟେ ରଖିଦିଏ।
ର ଦେବେ ରହୁନୁ। ଖାଇବି।
ଛାଞ୍ଚୁଣିଟା ରଖିଲ ସେପଟେ, ଟିକେ ସ୍ଥାୟୀ ଜାଗାରେ ରଖେ, ନହେଲେ ଇଏ ଖତମ କରିଦେବ।
ଏଇ ରଖିଦିଅ ଏମିତି କରିକି।
ହଁ, ଥାଉ, ସେଠି ଥାଉ।
ଚାଲ।
ହଉ ଭଗବାନ। ତ ସାଙ୍ଗମାନେ, ଫାଇନାଲି ଆମେ ତ ପଳେଇ ଆସିଲୁ। ଆଉ ଦେଖନ୍ତୁ, ପିଲା ଯାକ ଆସିଲା ପରେ ଖୋଜୁଛନ୍ତି କ'ଣ କ'ଣ ଆଣିଛନ୍ତି।
ମୁଁ ତ ମାନେ ଭିଡ଼ିଓ ଷ୍ଟାର୍ଟିଂରେ କହିଦେଲି ଯେ ଅକ୍ଷୟ ତୃତୀୟା ଆସିଲା ମାନେ ସବୁ ସ୍ତ୍ରୀ ମାନେ ସୁନା କିଣନ୍ତି। ସେମିତି କିଛି କମନ୍ ନାହିଁ। ଆମେ ମାନେ ଖୁସିରେ ଆଣିକି ହଳଦୀ ଗଣ୍ଠିଟେ ବି ଯଦି ଆମ ଗଡରେଜରେ ରଖିଦିଏ, ତାହେଲେ ସେଟା କେଜିଟେ ସୁନାଠୁ ବି ଅଧିକା। ହଳଦୀ ହେଉଛି ବହୁତ, ହଁ, ହଳଦୀ ହେଉଛି ବହୁତ ମୂଲ୍ୟବାନ ଆଉ ମୁଖ୍ୟ ଭୂମିକା ଅକ୍ଷୟ ତୃତୀୟାରେ।
ଆଉ ଝାଡ଼ୁ ଝାଡ଼ୁ।
ହଳଦୀ, ଝାଡ଼ୁ ଆଉ ମାଟିର ହାଣ୍ଡି, ଛୋଟ ହଉ ବା ବଡ଼, ଯାହା ବି ଆପଣମାନେ ଆଣିକି ରଖିପାରିବେ। କିନ୍ତୁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଅକ୍ଷୟ ତୃତୀୟା ଆସିଲେ ଗୋଟେ ମାନେ ସୁନାଙ୍କୁ ଚୁନା ଲଗେଇବି ବୋଲିକି ମୁଁ ନେଇଥିଲି। ବାକି ମୁଁ ହଳଦୀ ବି ମୁଁ କିଣିକି ଆଣିଛି।
ମୁଁ ଆକ୍ଚୁଆଲି ସୁନା କିଣିବାକୁ ଯାଇଥିଲି ତମ ପାଇଁ, କହୁନୁ।
ନାଇଁ ନାଇଁ, ତ ସୁନା ତ କିଣିଲି ସତ, କିନ୍ତୁ ତା ସହିତ ମୁଁ ହଳଦୀ ବି କିଣିଲି, ଆଉ ଯୋଉଟାକି ମୁଁ ଏବେ ମା ଲକ୍ଷ୍ମୀଙ୍କୁ ସୁମରଣା କରିକି ମୋ ଗଡରେଜରେ ଥୋଇଦେବି। ମାର।
ସେଇଟା ବି ରଖିଦିଅ। ଜୟ ମା ଲକ୍ଷ୍ମୀ ମା।
Daddy, I love you.
Love you too.
ବଢିଆ ହେଇଛି।
ହୁଁ।
କାଢିଦେ। I love you.
Hima ବଢି ଯାଇତାରେ ମୋ ପିଲା, ଆଉ ଟିକେ ହେଲେ ଏଇଟା ରଖିଦିଅ ସତୀ।
ଲକ୍ଷ୍ମୀ।
ଡ୍ରେସ୍ ତ ମା ଲକ୍ଷ୍ମୀ ଯେ। ଆହୁରି କେତେ ସୁନା ହଉ।
ହୁଁ।
ଆହୁରି।
ହେଲୋ ବାଇଆଣୀ, ସେଇଟା ତ ତୋର ମା ପିନ୍ଧିବ କିଲୋ? ତମ ପାଇଁ ଏକା ଆଣିକି ରଖା ହଉଛି ରେ ବାଇଆଣୀ।
ହଇ କି ମମି?
ଇନ୍ ଫ୍ୟୁଚର ତମମାନଙ୍କୁ କାମ ଦବ ନା, ମୁଁ କଣ ପିନ୍ଧିକି ନେଇକି ଯିବି ନା କଣ?
ହଁ। ଆରେ ଟିକେ ଟିକେ କରି ରଖିଥିଲେ ଭବିଷ୍ୟତରେ କାମ ଦବ, ହେଲା, ସେଥିପାଇଁ ଏକା ରଖାହଉଛି, ହେଲା।
ଏଇଟା ବି ରଖିଦଉଛି ସୁନା।
ଆମ ପାଇଁ କେତେ କଷ୍ଟ କରୁଛ ନାଇଁ ଡାଡି ତମେ?
ହଁ ହଁ, ସବୁ ରଖିଦିଅ। ଜାଗ୍ରତ। ହଁ ଲୋ ମା, କ'ଣ କରିବା କହ ଯେ, ମୋର ଗୋଟେ ଡ୍ରିମ୍ ରହିଗଲା ମା।
ବୋଲେ?
ମୁଁ ଗୋଟେ ବଢ଼ିଆ ଜିନିଷକୁ ପିନ୍ଧିବା ପାଇଁ ସେଟା ଗୋଟେ।
ତମ ଡାଡି ନାଇଁ ଗଲା ହାତୀର ଲାଞ୍ଜ ପରି ଚେନ୍ ଦେଖୁଛୁ ହେଲେ ହାତୀ ତ କେତେ ମୋଟା ଥିବ ଜାଣିଛୁ?
ସେଟା 2,50,000 ଖଣ୍ଡେ।
କଣ?
ମୋର ଡ୍ରିମ୍ ଅଛି ସେଇଟା ପିନ୍ଧିବା ପାଇଁ। ଏ ଛୋଟଟା ପିନ୍ଧିଛି ଏଇଟା, ଆଠୁ ଆହୁରି ଟିକେ ବଡ଼ଟା ପିନ୍ଧିବା ପାଇଁ ଇଚ୍ଛା କରୁଛି, ଦେଖାଯାଉ କ'ଣ ହେଉଛି।
ହେ, ଏତେ ବଡ!
ହୁଁ।
ମତେ ହେଲେ ଟିକେ ଦବ ଡାଡି, ତମର ଗୋଟେ ଭାଗ, ମୋର ଭାଗ।
ସାଥୀ, ଏଇଟା ବିକି ଦେଇକି ନହେଲେ ଆଣିବା ନା ଗୋଟେ ସେଇଟା।
ନାଇଁ, କାହିଁକି ସେମିତି କାହିଁ ଭାବୁଛ? ଠାକୁର ଏବେ ସିନା ଆମର ଇଏ କରୁଛନ୍ତି, ବାକି ଆଗକୁ ତ ସୁବିଧା ହବ ନା, ସେତେବେଳକୁ ପିନ୍ଧିବ, କଣ ଅଛି? ସୁନା ଦେଖ, ସୁନା ଗୋଟେ ପତଳାଟା ପଡିଥିଲେ ବି ସେଇଟା ସୁନା, ଆଉ ମୋଟାଟା ପଡିଥିଲେ, ମୋଟାଟା ପଡିଗଲେ କଣ ଜୀବନ ପ୍ରତି ବିପଦ, ଜାଣିଛ ତ? କୁଆଡେ ସେଫ୍ଟିରେ ଯାଇପାରିବନି। କୁଆଡେ ଗଲେ ତମ ଦେହ ଅଙ୍ଗ ସବୁ ବଞ୍ଚେଇବା ଆଗରୁ ସେଟାକୁ ଧରିକି ବସିବାକୁ ପଡିବ, ବୁଝିଲ ତ? ସେଥିପାଇଁ ଆଜିକା ଡେଟ୍ରେ ସୁନା ପିନ୍ଧିବାଟା ବି ସେଫ୍ ନୁହଁ।
ସେ ସତ କଥା।
ମମି ଆଉ ମନ୍ଦିର ଯାଇଥିଲେ ଯଦି ସୁନା ଚେନ୍ ପଡିଯାଇଥିଲା, ସେମିତି ଟିକେ ଦେଖିକି କରିବି ଡାଡି।
ମାନେ ଏ ମୋଟା ରହିଛି ସେ ଚେନ୍, ସେଟାକୁ ଡାଡି କହୁଛନ୍ତି ଆଣିବି। ଯଦି ଆଙ୍କେ କୁଆଡେ ଟ୍ରାଭେଲ ଫ୍ରାଭେଲ କଲା ବେଳକୁ ବିପଦ କି ନାହିଁ? ସେଇଟା ଆଣିବେ ସିନା, ଅଫିସ ପରେ ରଖିବ, ପିନ୍ଧି ପାରିବନି। ଏବେ ତମେ ସେଇଟା ପିନ୍ଧୁଛ, କାହା ନଜରକୁ ଆସୁନଥିବ, କିନ୍ତୁ ସେଇଟା ପିନ୍ଧିଲ, ଦେଖିକି ଆସିଛ, ସେଇଟା ଯଦି ପିନ୍ଧିବ ତାହେଲେ ଲୋକଙ୍କ ନଜର ତ ନଜର, ଜୀବନ ଉପରକୁ ବିପଦ, ବୁଝିଲ ତ?
ହୁଁ।
ସାଙ୍ଗମାନେ, ଆପଣମାନଙ୍କୁ ଆଜି ଅକ୍ଷୟ ତୃତୀୟା ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ମୁଁ ତ ଦେଖେଇଦେଲି ଆପଣମାନଙ୍କୁ ମୁଁ ଯାହା ଯାହା ଆଣିଲି, ମୁଁ ଜୁଏଲାରୀ ସପରେ ହିଁ ଦେଖେଇ।
ଆକ୍ଚୁଆଲି ଆମେ ଭିଡ଼ିଓ କରିନଥାନ୍ତେ, ଆମେ ନେଇକି ବ୍ଲଗ୍ ଟୋଟାଲ୍ ବନେଇ ନଥିଲୁ ମା, ଘର ବାହାରିଲା ବେଳେ ବନେଇଥିଲୁ କି?
ନା ନା ନା,
ନା।
ଆମେ ସେଠିକି ଗଲାବେଳକୁ ମୋତେ ଝିକି ଝିକି ନାଇଁ ନାଇଁ ରଖା ବୋଲି କହିଲା, ଆଉ ଧରିକି ଗଲେ।
ତମେ ଚକୋଲେଟ୍ ବିସ୍କୁଟ ପାଇଁ ଯେମିତି ହଟ କରୁଛ, ଆଜି ସେମିତି ହଟ କରିକି ମୁଁ ରୋଡ ମଝିରୁ ଟାଣି ଟାଣି ନେଇଛି। ଆଉ ଯେହେତୁ ମୁଁ ଅକ୍ଷୟ ତୃତୀୟାରେ ଜୁଏଲାରୀଟେ କିଣିଲି, ତ ମୁଁ ଯେହେତୁ ଖୁସି ହେଲି, ମୁଁ ଭାବିଲି ଆପଣମାନଙ୍କ ସହିତ ବି ଭିଡ଼ିଓଟା ସେୟାର କରିଦେବି। ତ ଆପଣମାନେ ବି ମୋ ଖୁସିରେ ବହୁତ ଖୁସି ହେଇଯିବେ, କାହିଁକି ମାନେ ମୁଁ ଗୋଟେ ଜିନିଷ ଦେଖୁଛି, ଆପଣମାନେ ମୋ ଦୁଃଖରେ ଦୁଃଖିତ ହେଉଛନ୍ତି ଆଉ ମୋ ସୁଖରେ ସୁଖ ହେଉଛନ୍ତି, ମାନେ ଖୁସି ହେଉଛନ୍ତି, ସେଟା ହିଁ ମୋ ପାଇଁ ବହୁତ ଅଧିକା। ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ହଁ, ଅକ୍ଷୟ ତୃତୀୟାରେ ଆପଣମାନେ ଆପଣମାନଙ୍କ ନିଜ ଘର ପାଇଁ କ'ଣ କ'ଣ କିଣିଲେ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ସାଙ୍ଗମାନେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।